ଇଆଡ଼େ।
ବାୟୁରୁଜମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରତିତମ ହସ୍ତ। ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତଂ ସର୍ବତଂ ଏବଂ ସର୍ବଂ। ଅନନ୍ତ ବୀର୍ଯ୍ୟମିତ ବିକ୍ରମସ୍ତୁ ସର୍ବସମାତ୍ପସି ତତୋସି ସର୍ବ। ନମୋ ନମସ୍ତେ ଖିଳ କାରଣାୟ ନିଷ୍କାରଣାୟ ଧୂତ କାରଣାୟ ସର୍ବଗମର୍ଣ୍ଣାୟ ମହାର୍ଣ୍ଣବାୟ ନମ ବର୍ଗାୟ ପରାୟଣାୟ।
ତୋରାଣୀ ପିଆୟ।
ପେଜ ପିଆୟ କହୁନୁ।
ପାରିକର ପରଂବ୍ରହ୍ମ ପଡ଼ିଅଛୁ ଚିଲିକାରେ। ପାରିକର ପରଂବ୍ରହ୍ମ। ଆହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ?
ପାରିକର
ପରମ ବ୍ରହ୍ମ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପାଦପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ମରବି ମରବି ମର।
ଜଗତ ଜନନୀ ଆଦିଶକ୍ତି ମା ଭଗବତୀ ମା ଶାରଦା ମା ରାମଚଣ୍ଡୀ ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପାଦପଦ୍ମରେ ଶତକୋଟି ପ୍ରଣାମ। ସର୍ବସାଙ୍ଗରେ ମୋର ସମ୍ମାନନୀୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ଗୁରୁଜନ,
ମଣ୍ଡଳୀ, ଗୁରୁଜନ, ଦି ଜଣ ଦି ପଟେ।
ହଉ ହଉ,
ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର।
ଏବଂ ମୋର
ହେଇ ହେଇ
ସନ୍ଥ ସମାଜ ବରେଣ୍ୟ ମୋର ପାଲାପ୍ରେମୀ ଦର୍ଶକ ମହୋଦୟ, ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ଆର୍ଯ୍ୟବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ପବିତ୍ର ଗ୍ରାମ ଇଏ, ସଂସ୍କୃତି ସମ୍ପନ୍ନ ବହୁ କଳାକାର,
ଆଜି ନାହାନ୍ତି, ସବୁ ଯାଇଛନ୍ତି ତମରି ତ।
ବହୁତ ଭଗବାନଙ୍କର ପରମ ଭାବୁକ ପ୍ରେମକୁ ଆସ୍ୱାଦନା କରୁଥିବା ବରେଣ୍ୟ ଭକ୍ତମାନେ ଗ୍ରାମରେ ମଧ୍ୟ ଅବସ୍ଥାନ। ଏ ପବିତ୍ର ସଂସ୍କୃତି ସମ୍ପନ୍ନ କଳା ସାହିତ୍ୟ ସମ୍ପନ୍ନ ବିଦ୍ୟା ଶୃଙ୍ଖଳିତ ଗ୍ରାମ ଇଏ। ଏ ଗ୍ରାମର ବସିଥିବା ସମସ୍ତ ଜ୍ଞାନୀମାନେ ସୁଧୀ ଗଣ, ସମସ୍ତ ପଣ୍ଡିତମାନଙ୍କର ତଥା ମୋର ମହୀୟସୀ ମାମାନ ଏବଂ ବେଶୀ ବିସ୍ତାରିତ ହୋଇଥିବା ସମସ୍ତ ସନ୍ଥ ସମାଜ ଏବଂ ଆଗନ୍ତୁକ ଚାରୁଚିତ୍ର ଛାୟାର ପ୍ରାଙ୍ଗଣ ମଧ୍ୟରେ ଅଳଙ୍କୃତ ବର୍ଦ୍ଧମାନ କରିଥିବା ସମସ୍ତ ଭାରତୀୟର ଆଗକୁ ଯାଉଥିବା ଭବିଷ୍ୟତ ପୁଅ ଝିଅମାନେ ବିଶୃଙ୍ଖଳା ହୁଅନି।
ନାଇଁ, ସିଟ୍ ଚେଞ୍ଜ କରେଇଦେବି।
ସମସ୍ତଙ୍କର କଲ୍ୟାଣ ପାଇଁ ଭଗବାନଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ କଳିକା, ସମସ୍ତଙ୍କର ମଙ୍ଗଳ ମସ୍ତକରେ ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କର ପ୍ରଦାନ କରିସାରିଲା ପରେ ପରେ ତାପରେ ଦେଖିବା ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ଯେଉଁମାନେ ରଚନା କରି ଯାଇଛନ୍ତି ସେ ବରେଣ୍ୟ ମହାଭୁବ ପଣ୍ଡିତମାନଙ୍କର କଳିକାରୁ ନିଃସୃତ ବାଣୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଇ ସମସ୍ତେ ହେବା ଗନ୍ତବ୍ୟ ପଥର ପଥିକ।
ଏ ମରି।
ପିଲାମାନ, ଭଗବାନ ହେଉଛି ଅନନ୍ତ ଆଜ୍ଞା, ତା କଥା ବି ଅନନ୍ତ ଆଜ୍ଞା। ହରି ଯେମିତି ଅନନ୍ତ, ହରି କଥା ବି ସେମିତି ଅନନ୍ତ। ଅନନ୍ତର ଯେମିତି ଆଦ୍ୟନ୍ତ ଆମେ କଳିପାରିବା ନାହିଁ,
ନାହିଁ।
ଅନନ୍ତର ମହିମା ସେମିତି ଯେତେ ଗାଇଲେ, ଯେତେ କହିଲେ, ଯେତେ ତାକୁ ରସନା କଲେ ଏବଂ ଯେତେ ଲେଖିଲେ, ତାକୁ ଯେତେ ଦେଖିଲେ ମଧ୍ୟ ମନ ତୃପ୍ତ ହେବନି କି ତାର ଗାରିମା ଆଜ୍ଞା କହିକି ସାରି ହେବନି। ଭଗବାନ ସେମିତି ବସ୍ତୁ ଆଜ୍ଞା। ତେଣୁ ତା ମହିମା ଆମେ ଆଜ୍ଞା କ'ଣ କହିକି କହିବା ବା ସାରିବାକୁ ଚେଷ୍ଟା କରିବା, କିନ୍ତୁ ଯେହେତୁ ସୁଯୋଗ ପାଇଯାଏ ଭଗବାନଙ୍କ ଉଦ୍ଦେଶ୍ୟରେ କ'ଣ ବିପଦ କହିବା ପାଇଁ ଆପଣମାନଙ୍କ ନିକଟରେ, ତ ଦ୍ୱିପଦ କଥା ତା ଉପରେ ଆଧାରିତ କରି ଆପଣମାନଙ୍କର ହୃଦୟ ମଧ୍ୟକୁ ତୃପ୍ତ କରିବା ପାଇଁ ଚେଷ୍ଟା କରିବା।
ହେଇ ହେଇ।
ଆସନ୍ତୁ ଆଜ୍ଞା, ଭାଗବତ କହିଲେ ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସେ ଶରଣ, ତାବତ ନହି ଆତ୍ମା ସୁଖୀ ନିରତେ ତାପତ୍ରୟ ଦୁଃଖୀ।
ଆରେ ନିରତେ ତାପ ତ୍ରୟେ ଦୁଃଖୀ।
ମୋଚିତ ଭାବ ଯାର ନାହିଁ ସଂସାରେ ଦରିଦ୍ରଟି ସେହି, ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର କାହିଁ, ସେ କାହୁଁ ସଂସାରୁ ତରିବ ଯେବେ ନ ପାଏ ମୋର ଭାବ। ତା ମାନେ ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଭାବ ତତ୍ତ୍ୱ ଜ୍ଞାନ ଗୋଟେ ଜୀବ ପାଇଁ କେତେ ଆବଶ୍ୟକୀୟ।
ହେଇ ହେଇ।
ଭଗବାନଙ୍କୁ ଯିଏ ଜାଣେ ନା ସେଇ ହେଉଛି ଦରିଦ୍ର, ସେଇ ହେଉଛି ଅଜ୍ଞ ଆଜ୍ଞା। ପିଲାମାନ, ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଜାଣିବା ହେଉଛି ବାସ୍ତବ ମଣିଷର ହେଉଛି ଆଜ୍ଞା କର୍ତ୍ତବ୍ୟ।
ହେଇ। ହେଇ ହେଇ।
ଯେ ପର୍ଯ୍ୟନ୍ତ ଭଗବାନଙ୍କ ତତ୍ତ୍ୱ ବିଷୟ ଅସ୍ତିତ୍ୱର ମଣିଷର ଆଜ୍ଞା କିଛି ସଂଜ୍ଞା ନଥିବ, ସେ ପର୍ଯ୍ୟନ୍ତ ମଣିଷର କୌଳିକତା ମୌଳିକତା ଆମେ ପାଇବାନି।
ନଥିବ, ନାଇଁ ନାଇଁ।
ଯେତେବେଳେ ଭଗବାନ ବୋଲି କିଏ ସେ ସଂସାରରେ ଏଡ଼ ବଡ଼ ସ୍ରଷ୍ଟା ଅଛି, ମାନେ ଏ ସୃଷ୍ଟି ମଧ୍ୟରେ ସଂସାର ଭିତରେ ଯିଏ, ସଂସାର ଯାହା ଭିତରେ, ବ୍ରହ୍ମାଣ୍ଡ ଯାହା ଭିତରେ, ବ୍ରହ୍ମାଣ୍ଡ ଭିତରେ ଯିଏ ଏଡ଼ ବଡ଼ ସୌନ୍ଦର୍ଯ୍ୟର ଗଭୀରତାକୁ ଯିଏ ତିଆରି କରିଛି, ଏଡ଼ ବଡ଼ ସୃଷ୍ଟିର ବିଚିତ୍ର ସ୍ରଷ୍ଟାର ପଣ୍ଡିତେ ଦୀପଦ ଅର୍ଥ ଆସନ୍ତୁ ତାର ମହାମହିମାକୁ ଆଲୋକପାତ କରି ଆଜି ମଙ୍ଗଳାଚରଣ ମାଧ୍ୟମରେ ଆପଣଙ୍କର କଲ୍ୟାଣ କରିବା ପାଇଁ ଭଗବାନଙ୍କ ପାଦପଦ୍ମରେ ପ୍ରାର୍ଥନା କରିବା।
ହେଇ ହେଇ। କରିବା।
ପିଲାମାନ, ବହିର ନାଁ ହେଉଛି ଚମ୍ପୁ ମହାଭାରତ, କବି ହେଲେ ଅନନ୍ତ ଭଟ୍ଟ।
ଆଜ୍ଞା। ଦେଖି।
ଲେଖିଲେ ବ୍ୟୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଧ୍ରେଟ ଦଧତ ଯତ କରେ।
କୋରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟରାଟ ଯାସନି ଧୋଇ ଉଡୁ ଭିଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେ ଅବ୍ଜ ଭବେତ ଯତ କରେ ବୋଲେ ଅହି ସଜିଆ ସୁସୁପ୍ତ କନକ ସ୍ରଗ ଧର ଇଏ ପାଦୁବହ ଚକ୍ରପାଣି। ସନ୍ଥ ସମାଜ, ଭଗବାନଙ୍କର କିଛି ପଦ କଥା ଆଜ୍ଞା, ତାଙ୍କ ଉପରେ କିଛି ଆଧାରିତ ମହିମା, ସୌନ୍ଦର୍ଯ୍ୟ, କୀର୍ତ୍ତି ଆଉ ଚରିତ୍ରକୁ ଉପସ୍ଥାପନ କରି ମଙ୍ଗଳାଚରଣ ଚୁମ୍ବକୀୟ ମାଧ୍ୟମରେ ଶେଷ କରିବା। ବୋଲା ବ୍ୟୟତ ଗ୍ରାଢା ରୂଢ଼ ଶିଖି ଜଳ ଶିରସି। ପଣ୍ଡିତେ ବି କହିଲେ ଆକାଶ, ୟୟତ କହିଲେ ଉଡ଼ିବା। ଆକାଶରେ ଯେଉଁମାନେ ଉଡ଼ନ୍ତି ତାଙ୍କ ନାମ ହେଉଛି ପକ୍ଷୀ। କବି ଲେଖିଲେ ବ୍ୟୟତ ଗ୍ରାଢାରୂଢ଼, ପକ୍ଷୀଙ୍କ ମଧ୍ୟରେ ଆରୂଢ଼ ଯିଏ ସର୍ବଶ୍ରେଷ୍ଠ ଅଟନ୍ତି, ପଣ୍ଡିତେ ସିଏ ହେଲେ ପକ୍ଷୀରାଜ ଗରୁଡ଼। ବିୟତ ଗ୍ରାଢାରୂଢ଼ ଶିଖି ଜଳ ଶିରସି। ଶିଖି କହିଲେ ମୟୂର ଚନ୍ଦ୍ରିକା, ଶିରସି କହିଲେ ମସ୍ତକରେ। ଯାହାର ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ପ୍ରକାଶ ବିବର୍ଦ୍ଧନ କରେ। ବିୟତ ଗ୍ରାଢାରୂଢ଼ ଶିଖି ଜଳ ଶିରସି କୁଧ୍ରେଟ ଦଧତ ଯତ କରେ। କୁଧର କହିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତ, ଦଧତ ଯିଏ ଧରିଥିଲେ ଶ୍ରୀହସ୍ତରେ, ଯାହାଙ୍କର ଶ୍ରୀକରରେ ଶ୍ରୀହସ୍ତରେ ଶ୍ରୀଭୁଜରେ ଗିରିରାଜ ଗୋବର୍ଦ୍ଧନ ପର୍ବତ ଦୀର୍ଘ 7 ଦିନ ଧରି ଦେବରାଜ ଇନ୍ଦ୍ରଙ୍କ ସହିତ ଯେଉଁ ଭଗବାନ ଯୁଦ୍ଧ କରି ଇନ୍ଦ୍ରଙ୍କୁ ପରାସ୍ତ କରି ଦେବରେନ୍ଦ୍ର ଇନ୍ଦ୍ରଙ୍କର ଗର୍ବକୁ ଯିଏ ନାଶ କରିଥିଲେ, ଯେଉଁ ଦେବରାଜ ଇନ୍ଦ୍ର ତାଙ୍କ ତରଫରୁ ଭଗବାନ କୃଷ୍ଣଙ୍କୁ ଗୋବିନ୍ଦ ନାମକୁ ପ୍ରଦାନ କରିଥିଲେ, ପଣ୍ଡିତ ଇଦମ୍ଭୂତ ସିଏ ହେଲେ ଭଗବାନ ନାରାୟଣ କୃଷ୍ଣ ହେ।
हम जानता है।
अरे क्या जानता है?
ए क्या होता है?
ହେ ହେ ରହ ପିଲାମାନେ, ଆଜି ଜମା ପାଟି କରନି। ତମରି ଗାଁରେ ପାଲା, ତମେ ପାଟି କଲେ ପାଲା ହବ ତ? ହଇରେ ଦେଖୁଛ, ରେକର୍ଡିଂ ଚାଲିଛି, ତମେ ପିନ୍ଧି ବିଶୃଙ୍ଖଳା ହେଲେ କେମିତି ହବ?
କେମିତି ହେବ? ବସ ଥଇ ହେଇ।
ହଉ ହଉ, ଆଉ ପାଟି କରିବେନି। ଆସ। ଆଚ୍ଛା ବସନ୍ତ ବାବୁ, କ'ଣ ବୁଝିଲ? କ'ଣ କହିଲ? ହାମ ଜାନତା ହେ ମାନେ ଓଡ଼ିଆ ନ କହି ସିଧା ହିନ୍ଦୀ କହିଲ।
ଆମେ ହିନ୍ଦୀ ସେ ବାତ କରେंगे।
ସାଧା ସିଧା ଗାଁ ଗହଳିଆ କଥା ହଉଛି ଟି।
ଆପଣ ଯୋଉ କହିଲେ ଗିରି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ବାମ ହାତ କାଣି ଆଙ୍ଗୁଠିରେ ଲେଖିଥିଲେ।
ହଁ, ହଁ, ଧରିଥିଲେ।
ହଁ, ଆମ ଗାଁ ପାଖରେ ସାନପଦର, ପିଚୁକୁଳିକି ଲାଗିକି ସାନପଦର,
ହଁ ହଁ, ଆଚ୍ଛା, ହଁ ହଁ, ସେ ଗାଁ ସହିତ ଆମର କ'ଣ ସମ୍ପର୍କ?
ସେ ଗାଁରେ ଜଣେ କବି ଥିଲେ ଯିଏ ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ।
ହଁ ହଁ, ଆଚ୍ଛା, ତାଙ୍କରି ଲେଖାରୁ କିଛି ପଦ ତୁମେ ଗାଇବ?
ନାଇଁ ରହରେ, ଆଙ୍କୁ ଡାକୁ।
ଆଉ ଓ ତାଙ୍କରି ପଦ କ'ଣ ଗାଇବ?
କବି ହେଲେ ଦନେଇ ଦାସ।
ଦନେଇ ଦାସ।
ଆଚ୍ଛା, କବି ହେଲେ ଦନେଇ ଦାସ।
କାହିଁକି ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତକୁ ବାମ ହାତ କାଣି ଆଙ୍ଗୁଠିରେ ଟେକିଦେଲେ?
ହଁ, ଆଚ୍ଛା ଆଚ୍ଛା, କହିଲ କାହିଁକି? ହଁ,
ଭଲ ବାଇକ ରଖିଛଟି।
ପୁରା ଟୋଟାଲ ଦଳ
ବେଙ୍ଗଲ ଟାଇଗର।
ସମସ୍ତେ ପୁରା ଟୋଟାଲ ସମୁଦାୟ ଦଳ ପୁରା ଭଲ।
ହଁ, ଆଚ୍ଛା, ଜଣା ପଡିଯିବ ଏଇନା। ଆଉ
ଆ ତୁ ନା କମ ଗାଇବୁ ଦେଖି।
କଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବୃଷ୍ଟି କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି ବଜ୍ରାଘାତ ପଥର ବରସିଲା।
ବସିଲା ବଜ
ଧରୁଛି ତ। ଛତ୍ର ଆକାରେ ଗିରି ବର,
ବରଧାରୀ ଛତ୍ର
ଛତ୍ର ଆକାରେ ଗିରି
ବରଧାରୀ ଛତ୍ର
ଗୋପ ସମ୍ପଦ ରଖିଲେ
ମୁରାରୀ ଗୋପ
ଇନ୍ଦ୍ର ହାରିଣ
ଶରଣ ପଶିଲା ଇନ୍ଦ୍ର ହରିଣ ଶରଣ ହରିଣ ଶରଣ ପଶିଲା ଇନ୍ଦ୍ର
ଇନ୍ଦ୍ର ହାରିଣ ଗୋପେ ଗୋବିନ୍ଦ ନାମ
ଆମ ଦେଇଗଲା ଗୋପେ।
ଥାଉ ରେ ଥାଉ। ହଉ, ଆମେ ଜାଣିଲୁ ତମେ ଦେବରାଜ ଇନ୍ଦ୍ରଙ୍କର ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧର ଯୋଉ ସୁନ୍ଦର
ମୀମାଂସା।
ପବିତ୍ରମୟ ଶବ୍ଦ, ସେଇ ଗୀତକୁ ତୁମେ ଗାଇଲ, ଆମେ ଜାଣିଲୁ। ଏକାର୍ଥ ଦେବରାଜ ଇନ୍ଦ୍ର ଆଜ୍ଞା ସ୍ୱର୍ଗର ରାଜା ହେଲେ ମଧ୍ୟ ଭଗବାନ ତା ଗର୍ବ ରଖିଲେନି ଆଜ୍ଞା।
ସେ ତ ଭଗବାନ କାହାରି ଗର୍ଭ ରଖିନି।
ତାହେଲେ ପଣ୍ଡିତ, ଆମେ ମଣିଷ ଯଦି ଗର୍ବ କରିବା, ଆମ ଗର୍ବ ରହିବ ତ?
ନାଇଁ, ଖଲାସ କରିଦବ।
ଦେବେନ୍ଦ୍ର, ନରେନ୍ଦ୍ର, ଯୋଗୀନ୍ଦ୍ର, ଜ୍ଞାନେନ୍ଦ୍ର ଆଜ୍ଞା ଯେତେ ଅଛନ୍ତି ବଳିଷ୍ଠ ପ୍ରତିଭା ସଂସାରରେ, ଯିଏ ଟାଣ କରିବ, ଦମ୍ଭ କରିବ, ବାହାସଟ ଗର୍ବ ମାରିବ, ତା ଅହଙ୍କାର ରଖିବନି ଆଜ୍ଞା।
ଏଇ ରଖିବ ନା।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଏ ସଂସାର ମଧ୍ୟରେ ମଣିଷ ତୁ ଯେତେ ଗରିଆନ ହ, କିନ୍ତୁ କେବେ ଗର୍ବିତ ହୁଅନା।
ହଁ, ଯେତେ ନା।
କାହିଁକି ହବୁନି?
କାହିଁକି?
ଏ ସଂସାର ହଉଛି ଈଶ୍ୱରଙ୍କର, ତାର ମାୟା। ତେଣୁ ଆମେ ଆଜ୍ଞା ସେଇ ଭିତରେ ଯେତିକି ଦିନ ଅଛେ, ସେତିକି ଦିନ ତା ଇଚ୍ଛା, ତା କର୍ତ୍ତବ୍ୟ, ତାର କର୍ମ ଏବଂ ତାର ସୁନ୍ଦର ମାର୍ଗକୁ ନେଇକି ଯିବା। ମନ ଇଚ୍ଛା ଆମେ ମଣିଷ ଜନ୍ମ ପାଇଛେ ବୋଲି ମନ ଇଚ୍ଛାରେ ବଞ୍ଚିବା, ମନ ଇଚ୍ଛାରେ ବଞ୍ଚିବା ଆମର ଅଧିକାର ନାହିଁ ଆଜ୍ଞା। ଭଗବାନ ଯାହା କହିଛି, ଯାହା କରିଛି, ସେଇଆ କରେ।
କରେ।
ମନ ଇଚ୍ଛା ଆମେ କଥା କହିବା, ମନ ଇଚ୍ଛା କାର୍ଯ୍ୟ କଲେ ଆଜ୍ଞା ଦେଖିବା ଜୀବନରେ ସର୍ବନାଶ।